ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ସେତେବେଳେ ଏକ୍ସାଇଟମେଣ୍ଟ ରହିଥିବା ଆବଶ୍ୟକ ଏବଂ ଏକ୍ସାଇଟମେଣ୍ଟ ମଧ୍ୟ ରହୁଛି। ଆପଣ ଜାଣିଛନ୍ତି ଯେ ବହୁ ବାଦ ବିବାଦ ଏବଂ ବର୍ଜନ ଭିତରେ ଇଏ ଖେଳ ହେବାକୁ ଯାଉଛି, ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆଜି ମୁହାଁମୁହିଁ ହେଉଛନ୍ତି। ଆପଣ ଜାଣିଛନ୍ତି, ଗୋଟେ ପଟେ ମହାଶିବରାତ୍ରି ଆଉ ଗୋଟେ ପଟେ ହେଉଛି ମହାସମର। ଆଜି ରାତି 7ଟାରେ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ପ୍ରଶଂସକ ମନରେ ଏକ୍ସାଇଟମେଣ୍ଟ ରହିଛି। ଆପଣ ଜାଣିଛନ୍ତି ଯେ ଭାରତୀୟ କ୍ରିକେଟରେ ଯେଉଁମାନଙ୍କର କୁହାଯାଉଥିଲା କି ଭଲ ଖେଳୁଛନ୍ତି, ଯିଏକି ଅଭିଷେକ ଶର୍ମା, ଅଭିଷେକ ଶର୍ମା ଯେହେତୁ ଅସୁସ୍ଥତା କାରଣ ଯୋଗୁଁ ଖେଳିବେ କି ନାହିଁ, ସିଏ ଗୋଟେ ସସ୍ପେନ୍ସ ଥିଲା। କିନ୍ତୁ ଯେତେବେଳେ ଗତକାଲି ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବ ଏକଥା କନଫର୍ମ କରିସାରିଛନ୍ତି ଯେ ଅଭିଷେକ ଶର୍ମା ଫିଟ୍ ଅଛନ୍ତି, ସେ ଆଜିର ମ୍ୟାଚ୍ରେ ଖେଳିବେ। ଏସିଆ କପ୍ କଥା ଆମେ କେମିତି ଭୁଲିଯିବା ଅଭିଷେକ ଶର୍ମାଙ୍କର ସେଇ ପ୍ରଦର୍ଶନକୁ? ତ ଆଜି ଆଶା କରିବା ବରୁଣ ଚକ୍ରବର୍ତ୍ତୀ, ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଇଏ ସମସ୍ତେ ଭଲ ପ୍ରଦର୍ଶନ କରନ୍ତୁ। ଅନ୍ୟପଟରେ ଆପଣ ଜାଣିଛନ୍ତି ଯେ ପାକିସ୍ତାନର ଗୋଟେ ବିବାଦୀୟ ବୋଲରକୁ ଯାହାକୁ ନେଇକି ଚର୍ଚ୍ଚା ହେଉଛି, ଉସ୍ମାନ ତାରିକ, ତାଙ୍କୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆର୍ ଅଶ୍ୱିନ, ଯିଏକି ପୂର୍ବତନ କ୍ରିକେଟର, ସେ ମଧ୍ୟ କହିଛନ୍ତି ଯେ ଯେତେବେଳେ ଉସ୍ମାନ ତାରିକ ବଲ୍ କରୁଛନ୍ତି, ସେତେବେଳେ ବ୍ୟାଟ୍ସମ୍ୟାନ୍ ଯଦି ଉଠିଯିବେ, ତାହେଲେ ତାଙ୍କ ଉପରେ ପ୍ରଭାବ ପଡ଼ିବ। ତ ଆମେ ମୋଟାମୋଟି ଭାବେ ଆଲୋଚନା କରିବା ଯେ ପ୍ରଶଂସକଙ୍କ ମନରେ କେତେ ଏକ୍ସାଇଟମେଣ୍ଟ।
ଆଉ ଆମେ ଜାଣିଛନ୍ତି ଉସ୍ମାନ ତାରିକଙ୍କୁ ନେଇ ମଧ୍ୟ ପାକିସ୍ତାନ ବେଶ ଆଶାବାଦୀ ଅଛି। ବିସ୍ମୟ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେ ଫ୍ୟାନ୍ସ ମାନେ କ'ଣ କହୁଛନ୍ତି। ଦେଖନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଆସେ, ସ୍ୱାଭାବିକ ଭାବେ ଯେତେବେଳେ ଏକ୍ସାଇଟମେଣ୍ଟ ମଧ୍ୟ ମନ ଭିତରେ ରହିବ। କେତେ ଆପଣ ଆଜି ଅଛନ୍ତି ଉତ୍ସୁକ?
ଆଜ୍ଞା ଦେଖନ୍ତୁ, ୱାର୍ଲଡ କପ୍ ତ ଟି-20 ୱାର୍ଲଡ କପ୍ 2 ବର୍ଷରେ ଥରେ ହୁଏ। ପ୍ରିଭିୟସ୍ ଟାଇମ୍ ଆମେ ଚାମ୍ପିୟନ ଥିଲେ, ଏଥର ଆମେ କେମିତି ବି ଚାହିଁବୁ ଜିତିବାକୁ। ଆଉ ଆଜିର ଯେହେତୁ ମ୍ୟାଚ୍, ମୋତେ ଆଜି ଲାଗୁଛି ଭାରତ ନିଶ୍ଚୟ ଜିତିବ। ଆଉ ମୋତେ ଏଇଟା ପ୍ରେଡିକ୍ସନ୍ ଲାଗୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଭଲ କରିବେ।
ଦେଖନ୍ତୁ, ଅଭିଷେକ ଶର୍ମାକୁ ନେଇ ଗୋଟେ ଚର୍ଚ୍ଚା ଚାଲିଥିଲା, ଯେହେତୁ ସେମାନଙ୍କର ପେଟ ଟିକେ ସମସ୍ୟା ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଗତକାଲି କହିସାରିଛନ୍ତି ସୂର୍ଯ୍ୟକୁମାର ଯାଦବ ଯେ ସେ ଖେଳିବେ।
ଆଜ୍ଞା ନାଇଁ, ନିଶ୍ଚୟ ଅଭିଷେକ ଶର୍ମା ଗୋଟେ ଭଲ ପ୍ଲେୟର। ଅଭିଷେକ ଶର୍ମାଙ୍କର ଓପନିଂ, ତାଙ୍କେ ବହୁତ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଗୋଟେ। ବଟ୍ ମୋତେ ଆଜି ଲାଗୁଛି ନା, ଆଜି ଯେବେ ହେଲେ ପାକିସ୍ତାନ ଏଗେନଷ୍ଟରେ ଯେବେ ବି ମ୍ୟାଚ୍ ହୁଏ, ବିରାଟ କୋହଲି କରନ୍ତି। ବଟ୍ ମୋତେ ଆଜି ଲାଗୁଛି କ'ଣ ପାଇଁ ନା ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଭଲ କରିବେ। ବଟ୍ ମୋତେ ଆଜି ବି ଲାଗୁଛି କାହିଁ ଅଭିଷେକ ଶର୍ମା ଭଲ କରିପାରନ୍ତି, but man of the match ମୋତେ ଲାଗୁଛି ଆଜି ହାର୍ଦ୍ଦିକ ପାଣ୍ଡ୍ୟା ହିଁ ହେବେ, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ପାଖରେ ସେ ପୋଟେନ୍ସିଆଲ ଅଛି।
ଦେଖନ୍ତୁ, ଗୋଟେ ଜମାନା ଥିଲା ରୋହିତ ଶର୍ମା, ବିରାଟ କୋହଲିଙ୍କର ଜଲବା ଦେଖିବାକୁ ମିଳୁଥିଲା ପାକିସ୍ତାନ ବିପକ୍ଷରେ। ଏବେ ୟଙ୍ଗ ପ୍ଲେୟର ସମସ୍ତେ ଭଲ ଫର୍ମରେ ଅଛନ୍ତି, ଶିବମ ଦୁବେ, ଅଭିଷେକ ଶର୍ମା, ଈଶାନ କିଶନ ଯିଏକି ଭଲ ଫର୍ମ ଅଛି। କେମିତି ଦେଖୁଛନ୍ତି?
ମୋର ତ ବହୁତ ବିଶ୍ୱାସ ଅଛି ଆଜି ଇଣ୍ଡିଆ ଜିତିବ କହିକି, କାହିଁକିନା ଆମର ଅଭିଷେକ ଶର୍ମା ଅଛି, ଈଶାନ କିଶାନ ଅଛି, ପୁଣି ସୂର୍ଯ୍ୟକୁମାର ଯାଦବ ବି ଅଛନ୍ତି। ତ ବ୍ୟାଟ୍ସମ୍ୟାନ୍ ଆମର ଯେହେତୁ ସବୁ ଭଲ ଅଛନ୍ତି, ଏଥର ଭଲ ହେବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତ ବୋଲିଂରେ ଆଉ ବ୍ୟାଟିଂ ଦୁଇଟି ଯାହା ବି କରିବ, ଅଲରାଉଣ୍ଡର ସେ, ଆଉ ତା କଥା କିଛି ନ କହିଲେ ଭଲ। ଆଉ ଆମର ତ ବାକି ରହିଲେ ଆମର ବୁମରା ବି ଅଛନ୍ତି, ଭଲ ବୋଲିଂ କରିବେ, ତିନିଟା ୱିକେଟ୍ କିଣିଦେଲେ ନେବେ ଆଜି ବି। ଆଉ ବରୁଣ ଚକ୍ରବର୍ତ୍ତୀ ଆରଥର ତିନିଟା ୱିକେଟ୍ ନେଇଥିଲେ, ଏଥର ଦୁଇଟା ୱିକେଟ୍ କନଫର୍ମ ନେବେ।
ତ ୟାରି ଭିତରେ ଗୋଟେ କଥା ଆସୁଛି ଯେ ଯେତେବେଳେ ଦେଖିବା ଭାରତରେ କିଛି ଖେଳାଳି ଅଛନ୍ତି ଯେଉଁମାନେ କି ପୂର୍ବରୁ ମଧ୍ୟ ୱାର୍ଲଡ କପ୍, ସୂର୍ଯ୍ୟକୁମାର ଯାଦବ ଯେଉଁମାନେ କି ଅଛନ୍ତି ଭଲ ଭଲ, ଅକ୍ଷର ପଟେଲ, ସେମାନେ ପୂର୍ବରୁ ୱାର୍ଲଡ କପ୍ ଖେଳିସାରିଛନ୍ତି। କିନ୍ତୁ ଯେଉଁ ପାକିସ୍ତାନ ରହିଛନ୍ତି, ସେମାନଙ୍କର ଅନେକ ଗୁଡ଼ିଏ ନୂଆ ମୁହଁ ଅଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ ଇଏ ଖେଳୁଛନ୍ତି ୱାର୍ଲଡ କପ୍। କେମିତି ଦେଖୁଛନ୍ତି ଯେ ଏ ପ୍ରଭାବ ପଡ଼ିବ ପୁରା, ଯେହେତୁ ଏକ୍ସପିରିଏନ୍ସ ନାହିଁ ସେମାନଙ୍କର?
ଏକ୍ସପିରିଏନ୍ସ ନଥିଲେ ବି ସେମାନେ ଯାହା ହେଲେ ବି ଗୋଟେ ତାଙ୍କର ଯାହା ବି ଗୋଟେ ଲେଭେଲ୍ ତାଙ୍କର ପାର କରି ଯେହେତୁ ଆସୁଛନ୍ତି, ତାଙ୍କେ ଖେଳିବେ, ଭଲ ଖେଳିବେ ଏଥରକ। ଆଉ ଆଜି ତ ଈଶାନ କିଶାନ ଉପରେ ଆଉ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ମୋର ବହୁତ ଭରସା ଅଛି, ନିଶ୍ଚୟ ଜିତିବ ଆଜି ମ୍ୟାଚ୍ ଭାରତ।
ଦେଖନ୍ତୁ, ଇଏ ତ ହେଉଛି ଟି-20 ୱାର୍ଲଡ କପ୍, ଟି-20 ଆଜି ମ୍ୟାଚ୍ ଅଛି, କିନ୍ତୁ ଆମକୁ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହୁଏ, ସେତେବେଳେ 100 ଓଭରର ଫିଲିଂ ଆସେ। ଆପଣ କେତେ ଭଲ ଆଜି ଦେଖୁଛନ୍ତି ଆପଣ ଖେଳ?
ତ ବହୁତ ଦେଖୁଛି, ଆଜି ତ 100 ଉପରେ ବାଡ଼େଇବେ। ଆଉ ଆତ ଶିବରାତ୍ରି କେମିତି କନଫର୍ମ ମହାଦେବଙ୍କ ଦୟାରେ ଜିତିବେ, ଆଉ ଜିତିବାଟା କନଫର୍ମ।
ଆପଣ ଫେଭରେଟ୍ ପ୍ଲେୟର କିଏ ଯେତିକି ଅଛନ୍ତି ପ୍ଲେଇଂ 11 ଆଜି ଯେତେବେଳେ ହେବ, ଆପଣ କାହାକୁ ଫେଭରେଟ୍?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା।
ଆଜ୍ଞା।
ସମସ୍ତେ ହାର୍ଦ୍ଦିକ ପାଣ୍ଡ୍ୟା। ଆପଣଙ୍କର କିଏ ଫେଭରେଟ୍ ପ୍ଲେୟର, ଆଜି କିଏ ଭଲ ଖେଳିବେ ବୋଲି ଆଶା?
ଈଶାନ କିଶାନ।
ଈଶାନ କିଶାନ। ଈଶାନ କିଶାନ। ଇଏ ଅଭିଷେକ ଶର୍ମା ବି ଅଛନ୍ତି, ଦୁଇଟି ଓପନିଂ ଯୋଡ଼ି ଆଜି ପେୟାର୍ସ ଦେଖିବେ।
ଯେ ଅଭିଷେକ ଶର୍ମା ଉପରେ ଏତେ ଭରସା ପାଉନି, କାରଣ ସେ ତାଙ୍କେ ପାୱାର ପ୍ଲେୟାର ଆସୁଛନ୍ତି, ବୁଲେଇ ବୁଲେଇ ଖେଳୁଛନ୍ତି। ତାଙ୍କର ବ୍ୟାଟ୍ ଲାଗିଲେ ତାଙ୍କେ ପିଟୁଛନ୍ତି, ନହେଲେ ଫାଷ୍ଟ ବଲ୍ରେ ତାଙ୍କେ ଇନ୍ଦିରେ ବି ଆଉଟ୍ ହେଇଯାଉଛନ୍ତି। ଆଉ ମୋର ଅଧିକ ଭରସା ଅଛି ସୂର୍ଯ୍ୟକୁମାର ଯାଦବ ଆଉ ଈଶାନ କିଶାନ ଉପରେ।
କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆଜି କେମିତି ପରଫର୍ମାନ୍ସ କରିବେ? ପୂର୍ବରୁ ଆମେ ଦେଖିଛୁ ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମ ଫେରିଛି, କେମିତି ଦେଖୁଛନ୍ତି?
ଆକ୍ଚୁଆଲି ସୂର୍ଯ୍ୟକୁମାର ଯାଦବ ଆକ୍ଚୁଆଲି କେମିତି କ୍ୟାପ୍ଟେନ୍, ସେ କେମିତି ହେଲେ ବାଡ଼େଇବ। ଫାଷ୍ଟ ମ୍ୟାଚ୍ ତ ୟୁଏସ୍ ଏଗନେଷ୍ଟ ବାଡ଼େଇଥିଲା 82, ଏବେ କେମିତି ହେଲେ ବାଡ଼େଇବ ମୋତେ ଯାହା ଲାଗୁଛି। ହେଲା, ବୁମରା ଆରଥର ୱିକେଟ୍ ନେଇଥିଲା, ବରୁଣ ଚକ୍ରବର୍ତ୍ତୀ ଏଥର ତିନିଟା ୱିକେଟ୍ ନେଇଥିଲା, ଏବେ ଯାହା ଲାଗୁଛି ଚାରିଟା ୱିକେଟ୍ ନେବ।
ଅକ୍ଷର ପଟେଲ ସବୁବେଳେ ଗୋଟେ ଭଲ ରୋଲ୍ ପ୍ରଦର୍ଶନ କରନ୍ତି ଯେତେବେଳେ ବୋଲିଂ ଡିପାର୍ଟମେଣ୍ଟ କଥା, ବ୍ୟାଟିଂରେ ଆସିଲେ ବଡ଼ ବଡ଼ ଛକା ମାରି ଦିଅନ୍ତି। କେମିତି ଦେଖୁଛନ୍ତି ଆଜି ଅକ୍ଷର ପଟେଲ ଯେଉଁ ଭାଇସ୍ କ୍ୟାପ୍ଟେନ୍ ମଧ୍ୟ, ତାଙ୍କ ଉପରେ ମଧ୍ୟ ଦାୟିତ୍ୱ ରହିଛନ୍ତି, ଆପଣ କେମିତି ଦେଖୁଛନ୍ତି?
ଅକ୍ଷର ପଟେଲ ତ ଆକ୍ଚୁଆଲି ପର ଗେମ୍ଟାରେ ଆକ୍ଚୁଆଲି ଫାଷ୍ଟ ବଲ୍ ବୋଲ୍ଡ ହେଇଯାଇଥିଲା। ଆଜି ମୋତେ ଯାହା ଲାଗୁଛି ୱାସିଂଟନ୍ ସୁନ୍ଦର ଖେଳିବ ରିଙ୍କୁ ସିଂ ବଦଳରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।